ତମର ସେଇ ପ୍ରିୟ ନାଟକ, ହର ସାରଙ୍କ ନାଟକ ବଦନାମ ଗଳିର ଝିଅ।
ଆସନ୍ତୁ ଦେଖିବା ଗୌରୀ ଗଣନାଟ୍ୟକୁ ନୂଆ କି ଆସିଥିବା ହିରୋଇନ୍। ଏ ବର୍ଷର ସୁପରହିଟ୍ ନୂଆ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ ବହିରେ ଲିଜାଙ୍କ ଉଭୟଙ୍କର ନେଗେଟିଭ୍ ଅଭିନୟ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପାଣି ଦରକାର, ପାଣି ଦରକାର କି?
ବାହାଘର, ବର କନ୍ୟା ବେଶ, ବାସର ରାତି, ବାସର ଶେଯ, ଏ ଶବ୍ଦ ଗୁଡାକ ଶୁଣିଲେ ଇଏ ରାଗିଣୀ ଦାସ ଦେହରେ ନିଆଁ ଲାଗିଯାଏ, ନିଆଁ। ମୋ ଭାଇ ମଳୟ ତା ପ୍ରେମିକାକୁ ହରେଇ ପାଗଳ ପ୍ରଳାପ କରୁଥିଲା। ମୋ ଛେଉଣ୍ଡ ଝିଅଟା ଆତ୍ମହତ୍ୟା କରିବା ପାଇଁ ବାହାରିଥିଲା। ବିଚରା ଜଗା ସେ ଝିଅଟାକୁ ଛାଡ଼ିଦେଲା। ହେଲେ ମୋ ଭାଇ ମଳୟ ଆଉ ଗଙ୍ଗା ଦି ଜଣ ଯାକ ସେଟିଂ ହେଇଯାଇଛନ୍ତି। ଆଜିଠାରୁ ଗଙ୍ଗା ନୂଆ ଜୀବନ ଆରମ୍ଭ କରିବ, ନୂଆ ଜୀବନ। Congratulations, Ganga! Congratulations!
ମତେ ଝିଅଟେ ମିଳିବ?
କେତେ ଟଙ୍କିଆ ଝିଅ ଖୋଜୁଛନ୍ତି? ଲକ୍ଷେ ଟଙ୍କାରେ ସିନେମା ହିରୋଇନ, 50,000 ଟଙ୍କାରେ +2 ଫାର୍ଷ୍ଟ ଇୟର, ଆଉ 30,000 ଟଙ୍କାରେ +3 ଥାର୍ଡ ଇୟର, ଆଉ 10,000 ଟଙ୍କାରେ ସେଲ୍ସମ୍ୟାନ କଷ୍ଟମର କେୟାର, ଆଉ 5,000 ଟଙ୍କାରେ 40 ବର୍ଷିଆ ବଙ୍ଗାଳୀ ସ୍ତ୍ରୀ ଲୋକ।
ତମେ କେତେ ନେବ?
ମାନେ?
କେତେ ଟଙ୍କା ନେଲେ ତମେ ଗୋଟାଏ ରାତି ମୋ ସହ? କୁହ, କେତେ ଟଙ୍କା ନେଲେ ତମେ ମୋ ସହ ଗୋଟାଏ ରାତି ଗୋଟାଏ ରୁମରେ ରହିବ? ବିଶ୍ୱାସ କର, ମୁଁ ରାତି ସାରା ତମରି ପାଖରେ ବସି ତମରି ମୁହଁକୁ ଚାହିଁ ଗପ କହିବି। ମୁଁ କହିବି, ତମେ ଶୁଣିବ, ତମେ କହିବ, ମୁଁ ଶୁଣିବି। ଆଉ ଯେତେବେଳେ ଗପି ଗପି ଥକିଯିବି, ସେତେବେଳେ ତମରି କୋଳରେ ମଥା ରଖି ଶୋଇପଡ଼ିବି। ତମେ କୁନି ପିଲାକୁ ତା ମା ଆଉଁସିଲା ପରି ମୋ ମୁଣ୍ଡ ଆଉଁସି ଦବ। ଠିକ ଅଛି, ଯଦି ମୋ ଗପ ଭଲ ନ ଲାଗେ, ତାହେଲେ ଆମେ ମୋବାଇଲରେ ବସି ଯାତ୍ରା ନାଟକ ଦେଖିବା। ତମର ସେଇ ପ୍ରିୟ ନାଟକ, ହର ସାରଙ୍କ ନାଟକ ବଦନାମ ଗଳିର ଝିଅ।
ରାଗିଣୀ, କାହିଁକି? ସେଦିନ ବଦନାମ ଗଳିର ଝିଅ ନାଟକ ଦେଖି ଭୋ ଭୋ ହେଇ କାନ୍ଦୁଥିବା ସରଳା ଗାଉଁଲି ଝିଅଟା ଆଜି ସତକୁ ସତ ବଦନାମ ଗଳିର ଝିଅ ପାଲଟି ଗଲା।
କଣ ହେଇଗଲା ସେଇଠୁ? ମୁଁ ବଦନାମ ଗଳିର ଝିଅ ପାଲଟି ଯାଇଛି? ତାହେଲେ ମୁଁ ଏଠି ଧନ୍ଦା କରୁଛି, ଧନ୍ଦା। ଆରେ ମୁଁ ଗୋଟେ ବେଶ୍ୟା।
ଏକଥା ମୁଁ କହୁନି, ଏ କଥା ଏ ଦୁନିଆ କହୁଛି। ତମେ ଖାଲି ବେଶ୍ୟା ନୁହଁ, ବେଶ୍ୟା କୋଟିର ଭାଇ ରାଣୀ ମହୁମାଛି ତମେ।
କଣ ହେଇଗଲା ସେଇଠୁ? ପଚାରି, କଣ ହେଇଗଲା? ମୁଁ ବି ତ ଗୋଟେ ଝିଅ, ମୋର ଦେହ ଅଛି, ମନ ଅଛି, ମୋ ଦେହର ଦେହଳି ଅଛି।
ରାଗିଣୀ, ପଥରକୁ ମନ୍ଦିରରେ ରଖି ସିନ୍ଦୁର ମାରିଦେଲେ ଲୋକେମାନେ ତାକୁ ଠାକୁରାଣୀ କହନ୍ତି। ମାର ମତେ, ମାରି ମାରି ମାରିଦିଅ ମତେ, ହେଲେ କହିଦିଅ ରାଗିଣୀ, ମୋର ଦୋଷ କଣ? ତମେ ନା ସେଇ ଝିଅ, ଗାଡି ଆକ୍ସିଡେଣ୍ଟ ପରେ ମୁଁ ଅପାହିଜ ହେଇଗଲା ପରେ ଯେତେବେଳେ ସମସ୍ତେ ମତେ ଛୋଟା କେମ୍ପା କହୁଥିଲେ, ତମେ ସେଇ ଝିଅ ନା ଯିଏ କହୁଥିଲା, "ମୋହନ, ଆରେ ତମେ ମୋ ରସିକ ନାଗର।" ଆଜି ଏମିତି କଣ ହେଇଗଲା ଯେ ତମେ ମୋ ଠାରୁ ଏତେ ଦୂରକୁ ଚାଲିଗଲ? କହିଦିଅ ରାଗିଣୀ, କହିଦିଅ ମତେ, ମୋ ଦୋଷ କଣ?
ତୋର ଦୋଷ ହଉଛି ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ଅସମାପ୍ତ ଅଭିଯାନର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁ ଅସମାହିତ ପ୍ରଳୟର ବନ୍ଦୀ। ଏକ ଉତ୍ତ୍ୟକ୍ତ ଆଗ୍ନେୟଗିରିର ଲୋଭାସକ୍ତ ପ୍ରତିବିମ୍ବ ମଧ୍ୟରେ ଜୀବନ ବିତାଉଥିବା ପ୍ରତିଶ୍ରୁତିବଦ୍ଧ ମୃତ୍ୟୁ। ତୋତେ ବାରମ୍ବାର କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯା, ପଳେଇ ଯା ଏଠୁ। ପଳେଇ। ଶିରା ପ୍ରଶିରା ଗୁଡ଼ା ଉତ୍ତପ୍ତ ହେଲେ ଇଏ ରାଗିଣୀ ଦାସରାଣୀ କିଛି ନା କିଛି ଭୟଙ୍କର ପରିସ୍ଫୁଟ କରିପାରେ। ଯେତେ ଶୀଘ୍ର କହୁଛି, ମୋ ଆଖି ସାମ୍ନାରୁ ପଳେଇ ଯା।
ମୁଁ ରାଗିଣୀ।
ତାହେଲେ ବାଘୁଣୀ ଭଳି ତୋ ରକ୍ତ ପିଇଯିବି।
ରାଗିଣୀ।
ପଳେଇ ଯା ଏଠୁ।
ମୋ କଥାଟା ଶୁଣ ରାଗିଣୀ।
ଶଳା ଏବେ ବି ୟାର ପ୍ରେମ ନିଶା ଉତରୁଛି। ମତେ ଆସି ପ୍ରେମ ଉପରେ ଭାଷଣ ଦଉଛି। ୟା ପରେ ଯଦି ଶଳା ପ୍ରେମ ବିଷୟରେ କିଛି ବି କହିଥିବ,